ଗୁଡ୍ ମର୍ଣ୍ଣିଂ ପାପୁ। ଖରାଟା ପଛଆଡ଼ୁ ଆସୁଛି, କିଛି ଦେଖାଯାଉନି। ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ହେଲା, ଆମେ ଏବେ ଯାଉଛୁ ଘରକୁ। ଆସିକି କିଛି ମାନେ ବ୍ରେକଫାଷ୍ଟ ଏଇ ଖାଇବାର ବାହାର ବି କରିନି କରୁଥିଲି। ଥାଉ, ଛାଡ଼ିଦିଅ, ଆସ। ସବୁ ପୁଅର ବୁକ୍ ଆଣିବା ପାଇଁ ଯାଉଛୁ।
ସୋ ଏଇଠି ଫାଷ୍ଟ ମନ୍ଦିର ଯାଇଥିଲୁ। ଏଇଟା ନୂଆ ତିଆରି ହେଉଛି ମନ୍ଦିରଟା, ସାଇଡ଼୍ରେ ତିଆରି ହେଉଛି। ତ ଏଇଠି ଗୋଟେ ଘର ତିଆରି ଟାଇପ୍ର ରଖିଛନ୍ତି। ତ ଏଇ ସାଇଡ଼୍ରେ ଯେଉଁଠି ଅଛି, ସେଠି ମନ୍ଦିର ହେଉଛି। ଆକ୍ଚୁଆଲି ଏଇଟା କାଳୀ ମନ୍ଦିର। ତ ଏଇଠିକି ଆସିଥିଲୁ ଫାଷ୍ଟ, ଦେନ୍ ଆମେ ବୁକ୍ ସବୁ ଏଗୁଡ଼ା ଆଣିବା ପାଇଁ ଯାଇଥିଲୁ। ତାକୁ ସ୍କୁଲରେ ସବୁ ଯାହା ଯାହା ସବୁ ଚେକ୍ କରିକି ନିଅ।
7ଟା ହେଇଗଲା ଘରେ ପହଞ୍ଚିକି। ସେଠୁ ଆସିକି ଏ ମନ୍ଦିର ବି ଆମର ଯାଇଥିଲୁ। ତ ଏବେ ଏଇଠି ମୁଁ ବ୍ରେକଫାଷ୍ଟ କରିବି, ପୁରୀ ଆଉ ତରକାରୀ ସବୁ ମୁଁ ଖାଇନିଏ। ଦେନ୍ ପୁଅର ବୁକ୍ ଗୁଡ଼ା ଏକା ସାଙ୍ଗେ ମାନେ କଭର୍ କରିବା ଆଣ୍ଡ ଭାତ ରୋଷେଇ କରିବା ଟାଇମ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ 12ଟା ବେଳେ ହେଉଛି କରୁଛି ଏବେ।
ସୋ ମୁଁ ଆଉ କିଛି ବ୍ଲଗ୍ ତିଆରିନି ଲଞ୍ଚ ପରେ। ତାପରେ ମୁଁ ଏଠି ପୁଅକୁ ଯେତେବେଳେ କାରାଟେ କ୍ଲାସ୍ ଛାଡ଼ିକି ଆସିଥିଲେ ବିକେ, ତ ଆଣିବା ପାଇଁ ଯାଇଥିଲୁ। ମୁଁ ମୋର ଗୋଟେ କୁଣ୍ଡ ଆଣିବା ପାଇଁ ଯାଇଥିଲି। ତ ବିକେ କହିଲେ, ଏଠି ମେଳା ପଡ଼ିଛି, ହେଇଗଲାଣି 10 ଦିନ ପାଖାପାଖି, ତ ଚାଲ ଯିବା, ବୁଲିକି ଆସିବା। ତ ଯେମିତି ପୁଅ ଶୁଣିଦେଲା, ଆଉ ମାନିଲାନି, ଚାଲ। ତ ଯାଇଥିଲୁ। କିଛି ପୁଅ ତାର ସବୁ ଖେଳନା ସବୁ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ଆଣିଲା। ମୁଁ କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଫାର୍ଷ୍ଟ ଟାଇମ୍ କଲି। ମୁଁ ଆଗରୁ କେବେ ବି କେଉଁଠି ବି ଯେଉଁ ସ୍ମୋକ୍ ବିସ୍କିଟ୍ ନୁହଁ, ସେଇଟା ମୁଁ ମାନେ ଦେଖିଲି ଯେମିତି ମୋତେ ଆଟ୍ରାକ୍ଟ କଲା ସେଇ ଜିନିଷଟା, କାହିଁକିନା ସବୁ ଭିଡ଼ିଓ, ଭାଇରାଲ୍ ଭିଡ଼ିଓ ଫିଡ଼ିଓରେ ଦେଖିଥିଲି ଯେ ମାନେ ଧୂଆଁ ଧୂଆଁ ହୁଏ। ତ ବାସ୍ ମୁଁ ସେଇଟା ପାଇଁ ହିଁ ଯାଇଥିଲି। ମାନେ ଯାଇଥିଲି ମାନେ କ'ଣ, ଦେଖିଲି ଯେତେବେଳେ ମୁଁ ଭାବିଲି ଏଇଟା କରିନେ, ତାପରେ ଯାହା ହେବ। କେବେ ବି ଆଗରୁ ମୁଁ ଏଇଟା ଟ୍ରାଏ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ପୁଅ ଝୁଲା ହେଇଗଲା କି କାର୍ ହେଇଗଲା, ଏସବୁରେ ମାନେ କିଛି ବି ରାଇଡ଼୍ରେ ନ ବସିଲେ ତ ଆସିବନି। ତ ତାକୁ ତାର କହିଲା ମୁଁ ଏଇଥିରେ ବସିବି। କ'ଣ ହେଲିକପ୍ଟର ଦେଖିକି ତାକୁ ଆଟ୍ରାକ୍ଟ ହେଲା, ତ ସେ ହେଲିକପ୍ଟରରେ ବସିଲା। କିଛି ସମୟ ବସିକି ମାନେ ତାର ଯେଉଁ ଯେତିକି ରାଉଣ୍ଡ ଥାଏ, ସେଇଟା ରାଉଣ୍ଡ ନେଲା। ଆଉ କଟନ୍ କ୍ୟାଣ୍ଡି ଆଉ କ'ଣ କ'ଣ ସବୁ ତାର ଧରିଛି ଖେଳନା, ଏସବୁ ନେଇକି ଆସିଲୁ। ସୋ ଫାଇନାଲି ସ୍ମୋକ୍ ବିସ୍କିଟ୍ ପାଖକୁ ପଳେଇ ଆସିଛୁ। ଏଠି ଓରିଓ ବିସ୍କିଟ୍ ଗୁଡ଼ା ରଖିଛି, ତାକୁ ସବୁ ଦେଇକି ସ୍ମୋକ୍ ପାଇଁ ସବୁ ସେ ପ୍ରିପେୟାର କରୁଥିଲା ଏଠି। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ସୋ ଆମେ ଏଇଠି ମେଳାରେ କିଛି ସମୟ ବୁଲିଲୁ, ଇଆଡ଼େ ସେଟା ଟିକେ ଦେଖିଲୁ, କାହିଁକି ନା କିଛି ତ ନେବାର ଥିଲାନି। ବାସ୍ କିଛି ଗୋଟେ ଇଏ ରଗ୍ଟା ନେଇକି ଆସିଲି, ରନର୍ ଟାଇପ୍ର। ତ ବାସ୍। ଆଉ ଏ ବିକେ ଏଠି ତାଙ୍କର ଚାଟ୍ ଖାଉଥିଲେ, ପାପଡ଼ି ଚାଟ୍। ହଁ, ପାପଡ଼ି ଚାଟ୍ ଖାଇଲେ। ଆଉ ପାପଡ଼ି ଚାଟ୍ କହିକି ପାପଡ଼ି ଚାଟ୍ ନଥିଲା, ଖାଲି ନର୍ମାଲ୍ ଚାଟ୍ ଦେଇକି ଉପରେ ପାପଡ଼ି ଦେଇଦେଲା। ସେ ଟିକେ ଟେନସନ୍ ହେଲେ, ପୁଣି ଗୋଟେ ଜାଗାରେ ପାପଡ଼ି ଚାଟ୍ ଖାଇଲେ। ତ ଖିଆପିଆ ଜଷ୍ଟ କରିକି ଆଉ ଏମିତି ବୁଲାବୁଲା କରିକି ଆମେ ଭାବିଲୁ ଆସିଛେ ଯେହେତୁ ଯେ ଖାଇ ଖୁଆଇକି ଯିବା। ସେଇ ତ ଆମେ ଆଣ୍ଡ ମୋତେ ଇଚ୍ଛା ଥିଲା ଗୋଟେ ଗଲା ଖାଇବା ପାଇଁ, ତ ଏଇଠି ଗଲା ତିଆରି ହେବା ପାଇଁ ଦେଇଥିଲୁ। ଆଉ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ମୁଁ ସୁଟ୍ କଲି, ବହୁତ ହି ବଢ଼ିଆ ଲାଗୁଥିଲା ଫାଷ୍ଟ କଲର୍ଟା। ତାପରେ ସବୁ ମିକ୍ସ କରିଦେଲା ସେ ଦୁଇଟା ହିଁ। ମୁଁ ଆକ୍ଚୁଆଲି ମିକ୍ସ କରିଥିଲି, ନହେଲେ ସବୁ ଯେମିତି ଏଇଟା ଦେଖିପାରୁଥିବେ, ରେଡ଼୍ ଆଉ ମସ୍ତ ଦେଖାଯାଉଥିଲା। ୟା ପରେ ଯେଉଁ ସବୁ କଲର୍ ଗୁଡ଼ା ମିକ୍ସ କରିଦେଲା ନା, ଭଲ ଲାଗିଲାନି। ଟେଷ୍ଟ ବି ସେଇଭଳିଆ ଥିଲା, ଟେଷ୍ଟ ବି ଏତେ ଭଲ ଲାଗିଲାନି।
चलो।
कैसे पकड़ के खाओ।
हाँ, ऐसे ऐसे करना ही। कैसा लगा? इधर आ जा।
ऐसा करते हैं क्या? मुझे तो ये ये कौन सा आइसक्रीम था?
आइसक्रीम नहीं है, ये गोला बोलते हैं इसको।
गोला।
ସୋ ଘରକୁ ଆସିକି ଏଠି ରୁମ୍ଟା ସଜାଡ଼ୁଥିଲି, କାହିଁକିନା ଇଆଡ଼େ ସିଆଡ଼େ ସବୁ ପୁଅ ଖେଳନା ଗୁଡ଼ା ପକାଇଥାଏ, ଖେଳୁଥାଏ ନା, ରଖିଥିଲା। ଆଉ ଏ କାର୍ପେଟଟା ହେଲା ତାର କାର୍ପେଟ, ସେ ବସିକି ଏଥିରେ ଖେଳେ ସବୁବେଳେ। ତ ଏଇଟା ବାହାରିଥିଲା, ତ ତାକୁ ଫୋଲ୍ଡ କରୁଛି। ମୁଁ ଭାବିଲି ଟିକେ ଘରଟା ସଜାଡ଼ି ଦିଏ, ଯେଉଁଠି ଯାହା ଜିନିଷ ଥାଏ ସେଇଟା ରଖିଦିଏ।
କାହିଁକିନା ଏତେ ସାରା ପୁରା ଗୋଟେ ଜାଗାରେ ଖେଳୁଥିବ ପୁଅ, କିନ୍ତୁ ପୁରା ଘର ସାରା ଜିନିଷ ସବୁ ପଡ଼ିଥାଏ। ତ ସେଗୁଡ଼ାକୁ ସବୁ ଠିକ୍ ଠିକ୍ ଜାଗାରେ ତାର ରଖିଦେଉଥିଲି। ରୁମ୍ଟାକୁ ବି ଝାଡ଼ୁ ଲଗେଇ ଦେଉଛି ଆଣ୍ଡ ସବୁ ଯେଉଁ ତାର ସାଇଡ଼୍ ବେଡ଼୍ ରନର୍ ଗୁଡ଼ା ସେଗୁଡ଼ାକୁ ବି ଝାଡ଼ିଦେବି। ଝାଡ଼ି ଝୁଡ଼ାକି ସବୁ ପକେଇକି ରଖିବି। ଆଉ ତାହେଲେ ସନ୍ଧ୍ୟାବେଳେ ଆଉ ସକାଳେ ଦୁଇ ଟାଇମ୍ ଘର କ୍ଲିନ୍ କଲେ ନା କ୍ଲିନ୍ ହିଁ ଲାଗେ। ଆଉ ମୋର ତ ଦିନରେ ଦୁଇଥର ନାହିଁ, ତିନିଥର ବି ଚାରିଥର ବି ହେଇଯାଉଛି। ଯେତେ ସମୟ ଯାଇ ପୁଅ ମଇଳା କରୁଥିବ, ସେ ପର୍ଯ୍ୟନ୍ତ ହେଉଥିବ।
କଲି ଆଣ୍ଡ ଯାଉଛି କିଚେନ୍ରେ କିଛି ଆଜି ଗଛ ଲଗେଇଥିଲି ତ ସେ କୋକୋପିଟ୍ ଗୁଡ଼ା ଯେଉଁଠି ରଖିଥିଲି, ସେଗୁଡ଼ା ବାହାର କରିଥିଲି। କୋକୋପିଟ୍ ତ ପୁରା ଘରଟା ଫେଲିକି ରହିଛି, ମାନେ ଧୂଳି ଗୁଡ଼ା, କୋକୋପିଟ୍ର ଯେଉଁ ପାଉଡ଼ର ଗୁଡ଼ା ସେଗୁଡ଼ା ପଡ଼ିଛି। ମୁଁ ସେଗୁଡ଼ାକୁ ବି ଠିକ୍ଠାକ୍ କରିକି ଯାଉଛି ରଖିବି ଆଣ୍ଡ ଦେନ୍ ଚା ବନେଇବା, ପିଇବା। ଏଗୁଡ଼ା ଏଇଠୁ ବାହାର କରିଥିଲି, ସବୁ ଏଠି ଅଛି। ଆଜି ଟିକେ ଗରମଟା ବଢ଼ିଯାଇଛି, ଗରମ ଲାଗୁଛି। ପୁଅ ଯାଇଛି, ଆସି ସାରିଲୁ, ଆସି ସାରିଛି। ପୁଅ ଏବେ ଯାଇଛି ଏଡ଼େ ମାର୍କେଟ କୁଆଡ଼େ, ମାନେ ଛକ ଯୁଆଡ଼େ ସିଆଡ଼େ ଯାଇଛି। ତ କିଚେନ୍ଟା ଏଟା ଠିକ୍ଠାକ୍ କରିଦେଇଛି। ବାହାରେ ଅଛି ସ୍କୁଟିଟା ନେଇ ଆସେ, ଏଟା ବି ଝାଡ଼ୁ କରିଦେଇଛି। ଏବେ ଏଠି ବସିକି ଚାଟା ପିଇବା। ଯାଏ ମୋ ସ୍କୁଟିଟା। ପୁଅ ବି ଆସିଗଲା। କିଏ କ'ଣ ଆଣିଛ?
खोल दोगे?
हम्म।
हाय।
हाय।
बाय।
कौन खाएगा?
फोन।
फोन।
हाँ, ठीक है, अभी खाए ना।
खाली खाली।
खा, ये तो ऐसा ही है। झुरमुट का खाते हैं क्या? क्या क्यों?
झुरमुट खाते हैं।
ସୋ ଏଇଠି ମୋ ପୁଅକୁ ପଢ଼େଇବା ପାଇଁ ବସିଯାଇଛି, କାହିଁକିନା ଭାବିଲି ଚା ତିଆରି ଭାବୁଥିଲି, କିନ୍ତୁ ଭାବିଲି ନାହିଁ, ତାକୁ ଆଗେ ପଢ଼େଇ ଦିଏ, ଦେନ୍ ମୁଁ ଚା ତିଆରିବି। କାହିଁକିନା ଚା ପିଇଲେ ଥରେ ରିଲାକ୍ସ ଲାଗିବ ଆଉ ମୋତେ ବି ମାନ୍ଦା ମାନ୍ଦା ଲାଗେ, ପଢ଼େଇବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତାର କିଛି ହୋମୱାର୍କ ଆଣ୍ଡ କିଛି ଯାହା ସବୁ ଲର୍ନ କରୁଛି ଏବେ ଘରେ, ସେଗୁଡ଼ା ସବୁ ଦେଇଥିଲି। ସେ ଲେଖୁଥିଲା କିଛି ଆଣ୍ଡ ଯାହା ସବୁ ତାର ପ୍ରାକ୍ଟିସ୍ କରିବାର ଥିଲା, ମନେ ୟାଦ ରଖିକି ସେଗୁଡ଼ା ବି କରୁଥିଲା।
ଫାର୍ଷ୍ଟ ଟାଇମ୍ ଆଜି ବୁଲି ବୁଲିକି ଚା ପିଉଛୁ। ଫ୍ଲାୱାର ଗୁଡ଼ା ମସ୍ତ ଦେଖାଯାଉଛି ନା ଏଠି ଯୋଉ ପିଙ୍କଟା। ତ ଚାଲନ୍ତୁ, ଡିନର ତିଆରି। ଆଉ ମୁଁ ଆପଣମାନଙ୍କଠୁ ଏବେ ବିଦାୟ ନେବି। I Hope ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରଖୁଛି, ବାଏ ବାଇ।